ମାଟିରେ ମିଶିଲା ଶ୍ରୀକ୍ଷେତ୍ରରେ ବହୁ ବର୍ଷର ପୁରୁଣା ବଡ଼ ଆଖଡ଼ା ମଠ। ଐତିହାସିକଙ୍କ ମତ ଅନୁଯାୟୀ ଏହି ବଡ଼ ଆଖଡ଼ା ମଠର ନାଗାସାଧୁମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଥିଲେ। ଏହି ମଠର ଅଧିକାଂଶ ଅଂଶ ମାଟିରେ ମିଶିଯାଇଥିବା ବେଳେ କେବଳ ବାକି ରହିଥିଲା ମଠର ବିଜେସ୍ଥଳୀ, ରୋଷଘର ସହ ମହନ୍ତଙ୍କ ଆବାସସ୍ଥଳୀ। ଉଚ୍ଛେଦ ସମୟରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ଗୋଟିଏ ପଟେ ଜେସିବି ଲଗାଇ ପ୍ରଶାସନ ଭାଙ୍ଗି ଚାଲିଛି ମଠ, ତ ଅନ୍ୟପଟେ ସାଧୁମାନେ ଭଜନ କୀର୍ତ୍ତନରେ ନିମଗ୍ନ। ଆଇନ ଶୃଙ୍ଖଳାକୁ ନଜରରେ ରଖାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭଙ୍ଗାଯାଇଛି ବଡ଼ ଆଖଡ଼ା ମଠ।
ଯେମିତିକି ଆମର ମଠର ଯେଉଁଠି ବିଜେସ୍ଥଳୀ ବା ଗାଦି, ତାକୁ ଆମେ ସୁରକ୍ଷିତ ରଖୁଛୁ। ଆପଣ ଏବେ କହୁଥିଲେ, ଯେହେତୁ ସଂସ୍କୃତି ଐତିହ୍ୟ ସହିତ, ଜଗନ୍ନାଥ ସଂସ୍କୃତି ଐତିହ୍ୟ ସହିତ ଏହାର ଜଡ଼ିତ, ତେଣୁ ସେଥିପାଇଁ ତା'ର ମନ୍ଦିର ଯେଉଁ ବିଜୟସ୍ଥଳୀ ଅଛି, ସେ ତାକୁ ସୁରକ୍ଷିତ ରଖାହେଇଛି।
ସେପଟେ ଉଚ୍ଛେଦ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଥିବାରୁ ଅନ୍ୟ ମଠ ମହନ୍ତଙ୍କ ମଧ୍ୟରେ ଭାଳିନୀ ପଡ଼ିଛି। ସେମାନଙ୍କ ମଠରେ କେତେ ଅଂଶ ଭଙ୍ଗାଯିବ, କେଉଁ ଅଂଶ ରହିବ, ସେ ନେଇ ଏବେ ଚିନ୍ତିତ ମଠ ମହନ୍ତ। ରାଧାବଲ୍ଲଭ ମଠ ମହନ୍ତ ଏବେ ମାପଚୁପକୁ ନେଇ ସନ୍ଦିହାନ ଥିବା କହିଛନ୍ତି। ଏପଟେ ସାନଛତା ମଠ ମହନ୍ତ କହିଛନ୍ତି, ବହୁ ପୁରାତନ ମଠ ସବୁ ନଷ୍ଟ ହୋଇଯାଉଛି। ସେହିପରି ଶ୍ରୀମନ୍ଦିର ଏବଂ ମଠ ପରମ୍ପରା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି କହିଛନ୍ତି ବରିଷ୍ଠ ସେବାୟତ।
ଆମେ ବୁଝିପାରୁନୁ ପ୍ରକୃତ ବାସ୍ତବିକ 75 ମିଟର ନା ମଠ ବାଡ଼ିକି ଦେଖି, ଦୁର୍ବଳ ଦେଖିକି ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ଚେଷ୍ଟା, ଏ କ'ଣ ଆର କୌଣସି ଅର୍ଥ ବୁଝା ପଡ଼ୁନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଏବଂ ସରକାର କ୍ଲିଅର କରନ୍ତୁ ଯେ ବାସ୍ତବିକ 75 ନା ଆଉ କ'ଣ ତାଙ୍କର ରହିଛି।
ଅଛୁ ଆମର ଯେତିକି ତାଙ୍କ ସହିତ ଆଲୋଚନା କରିବା ପରେ ଆମର ଯେତିକି ରହିବା କଥା, ଆମେ ସେତିକି ଠାକୁର ଯେଉଁ ଅଛନ୍ତି, ଯେଉଁ ପୋଜିସନରେ ଅଛନ୍ତି, ସେତିକି ରଖିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ। ଆଉ ଅବଶିଷ୍ଟ ଯାହା ଅଛି ବି ଆମେ ତା ପାଇଁକା ପ୍ରିପେୟାର ହେଇକି ଅଛୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।